ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲୁନ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେନ୍ଟାକି ପୁରା ଫ୍ରି ହେ। ତ ଏବେ ଆଜିର ରନ୍ଧାବଢ଼ା ଷ୍ଟାର୍ଟ କର୍ମାନ। ଭାତ ଡାଲିଟା ମନିକା କରି ସାରିଲାନ। ଆଉ ଏଇଟା ଦେଖୁନ୍, ପିଆଜ କାଟିଛେଁ ବାଇଗଣ ଭର୍ତ୍ତା କରବାର୍ ଲାଗି। ଏଇଟା ବାଇଗଣ ମନିକା ପୋଡ଼ି ନେଇଛେ। ଆଉ ଆଜି କିନି ଦେଖୁନ୍, ଏଇଟା ସୁନସୁନିଆ ଶାଗ୍ ଏ। ଶାଗ୍ ଏଇଟା ବିକି ଆଣିଥିଲେ ବୋଲେ ରଖିଛୁଁ। ଆଉ ଏ ଶାଗ୍ ଆଜିକା ବନାମି ମୁଇଁ। ଆଉ ଚାଲୁନ୍ ଫେର୍ ମୁଇଁ ଯାହା ଯାହା କରୁଛେଁ ଟିକେ ଟିକେ ଆଜିର ଭିଡ଼ିଓ ଆପଣମାନଙ୍କୁ ଦଉଛେଁ।
ପନିର ଭୁଜିଆ କରମି। ଆଉ କିନି ଇଟା କିନି ଦେଖୁନ୍, ଗୁରସ୍ କିନି ପୁରା ରହିଯାଇଥିଲା 4-5 ଦିନରଟା। ଅଧା ଅଧା ଲିଟର ଗୁରସ୍ ରଖୁଛେଁ, କିନ୍ତୁ କିନି ଗ୍ଲୋରି ନାଇଁ ପିଇବାର୍ ବୋଲିକିରି କିନି ରହିଯାଉଛେ ଗୁରସ୍ଟା। ଆଉ ଭଲସେ ନାଇଁ ପିଏ, ଭଲସେ ଖାଏନି କି ପିଏନି ଛୁଆଟା ବୋଲେ କିନି ରହିଯାଉଛେ। ବୋଲେ କିନି ମୁଇଁ ସେ ଗୁରସ୍କେ କିନି ଛିଡ଼େଇ ଦେଇଛେଁ, ଲେମ୍ବୁ ଟିକେ ଚିପିକି ଛିଡ଼େଇଛେଁ ଆଜି, ଭିନେଗାର ନାଇଁ ଦେଇ। ନହେଲେ ଭିନେଗାର ଦେଇକିରି କିନି ଛିଡ଼େଇ ନେସି। ଭିନେଗାର ଦେଇକିରି ଛିଡ଼ାଲେ କିନି ଜଲ୍ଦି ଛିଡ଼ସି। ଆର୍ ଲେମ୍ବୁରେ କିନି ମୁଇଁ ଜାନି ନି ପାରେ ଯେ କେତେ ଲେମ୍ବୁ ଦେଲେ ଛିଡ଼ବା ବୋଲିକିରି। ଆଉ ଗୁଟେ ଗୁଟେ କରି କାଟୁଥିସି ଆଉ ଦଉଥିସି। ବାକି କିନି ଗୁଟେ ଲେମ୍ବୁରେ ବି ନାଇଁ ଛିଡ଼େ, ଲେମ୍ବୁଟା କମ୍ ବାହାରୁଛେ ରସ୍ ଯେ କିନି ଗୁଟେ ଲେମ୍ବୁରେ ବିଲକୁଲ ନାଇଁ ଛିଡ଼ଲା। ଦୁଇଟା ଲେମ୍ବୁରେ କିନି ଇଟା 1.5 ଲିଟର ହେବା ଗୁରସ୍। 1.5 ଲିଟର ଗୁରସ୍କେ କିନି ଇଟା ମୁଇଁ ଦୁଇଟା ଲେମ୍ବୁ ଚିପିକିରି କିନି ଛିଡ଼େଇ ନେଇଛେଁ ଛେନା। ଆଉ ଛେନାକେ କିନି ଇଟା ମୁଇଁ ଆଉ ପନିର୍ ନାଇଁ ବନେଇନ, ଇଟାକେ ସିଧା ଡାଇରେକ୍ଟ ସେ ଭୁଜିଆ ବାଗି କରିଦେମି। ଅଣ୍ଡା ଭୁଜିଆ ଯେନ୍ତା ହେସି କିନି ହେନ୍ତା ହେସି, ହେନ୍ତା ଭୁଜିଆ ବନେଇନେମି। ତାପରେ ଏଇଟା ମୁଇଁ ସବୁ କାଟିକି ରଖିନେଇଛେଁ, ପିଆଜ ଆଉ ସିମଲା ମିର୍ଚ ଆଉ ବାଇଗଣରେ ପୋକ୍ ବାହାରବା କେଁ ବୋଲି ଦେଖି ନେଇଛେଁ, ବାକି ପୋକ୍ ଗୁଟେ ବି ନାଇଁ ଥାଇ, ଭଲ୍ ବାଇଗଣ ଏ। ଆଉ ଏଇଟା ଛେନା ଏ, ଏଇଟାକେ ମୁଇଁ ଭୁଜିଆ ବନାମି। ତ ଏଇ ସବୁ ଜିନିଷ୍ ମିଶେଇକିରି ଏଇଟା ମୁଇଁ ଭୁଜିଆ ବନାମି, କ୍ୟାପ୍ସିକମ୍ ପିଆଜକେ ଦେଇକିରି।
ଆନସି ନା ଆନିକେ? ଓ, ଦୁଇଟା ଧରିଛୁ। କାଣା ଯେ ଦେଖୁ, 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 ଲୁକଉଛୁ କାଣା ଦେଖୁ।
ଦେଖୁଛେ ତତେ, ଦେଖୁଛେ।
ଚକୋଲେଟ୍ ହେ, ଚକୋଲେଟ୍ ହେଇଛି।
ଆଜିକା ପ୍ରୀତମର ଅର୍ଡର କଲା। ପ୍ରୀତମ।
ଯେ ସେଟା ମନ୍ ଚକୋଲେଟ୍ ଗୋଟେ ଦେଲା। ଏଇଟା ସେ I card ମାନେ ନେଇ ଦିଅନ୍ତୁ। ଏଇ ସିଏ ଏମାନଙ୍କଟା ନା ଅଛି।
କିଏ ଜାନେ, ଆଭେଲେବଲ୍ ଅଛି ବୋଲିକିରି ମେସେଜ କରୁଛି।
ଗ୍ଲୋରି ଆଉ ଆନ୍ସି ସ୍କୁଲରୁ ପଲେଇ ଆସିଲେନ। ରନ୍ଧା ବି ଇଆଡ଼େ ସରିଯାଇଛେ। ଦେଖୁନ୍ ଭାତ, ଆଜିର ରନ୍ଧା ଇଟା ସବୁ ହେଇଛେ। ମୁଇଁ ରାନ୍ଧଲା ବେଲେ ଭିଡ଼ିଓ ନାଇଁ କରିନ। ଆଉ ଭାତ, ଡାଏଲ୍, ମୁଗ୍ ଡାଏଲ୍ ଏ, ଦୁକାନରଟା ମୁଗ୍ ଡାଏଲ୍ ଏ, ଦେଶୀ ଡାଏଲ୍ ନୁହେଁସି। ଆଉ ଇଟା ସେ ଯେନ୍ ଭର୍ତ୍ତା ବନେଇ, ମାନେ ଭୁଜିଆ ବନେଇଛେଁ ପନିର୍ କି। ଆଉ ଏଇଟା ବାଇଗଣ ଭର୍ତ୍ତା, ବାଇଗଣ ଯେନ୍ ପୋଡ଼ା ହେଇଥିଲା ସେଟାକେ ଭର୍ତ୍ତା କରିନେଇଛେଁ। ଆଉ ସୁନସୁନିଆ ଶାଗ୍, ଆଜି ସୁନସୁନିଆ ଶାଗ୍ ଦିନେ ରଖିଥିଲୁ ସୁନସୁନିଆ ଶାଗ୍ ଯେ କିନି ପୁରା ଟିକେ ହେଇଯାଇଥିଲା, ବାକି ଆଜିଟା ବଢ଼ିଆ ହେଇଛେ, ବେଶୀ ହେଇଛେ ଟିକେ। ତାପରେ ଆମେ ବେଲାରେ ଖାଇଲୁ ଆଉ ଟିକେ ରେଷ୍ଟ ନେଇକିରି ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଅଟା ଚଟକିକିରି ତାପରେ ଏଇଟା ଅଣ୍ଡା ଭୁଜିଆ ବନା, ରୁଟି ବି ବନା ସରିଲାନ। ଆଉ ଅଣ୍ଡାକେ କିନି, ସରି, ଭୁଜିଆ ନୁହେଁ, ଅମଲେଟ୍ କର୍ମି। ଆଉ ଅମଲେଟ୍ ମୁଇଁ କେନ୍ତାକିରି କର୍ମି ଯେ ଆପଣମାନଙ୍କୁ ଦେଖାମି। ଗୁଟେ ନୂଆ ଟ୍ରିକ୍ ବତେଇଛନ୍ ମତେ ଅକ୍ଷଦା, ତ ସେ ଟ୍ରିକ୍ ମୁଇଁ ଆପ୍ଲାଏ କରୁଛେଁ ଆଜି। ଆଉ ଦେଖୁନ୍, ପିଆଜ ଦଉଛେଁ 2 ଚାମଚ, ଛୋଟ ଛୋଟ ଚାମଚରେ 2 ଚାମଚ ପିଆଜ, ବେଶୀ ନାଇଁ ଦେବାର୍। ଆଉ ଧନିଆ ପତର 1 ଚାମଚ ଦଉଛେଁ। ଆଉ କଞ୍ଚା ମିର୍ଚା କିନି ଟିକେ ଦଉଛେଁ। ଆଉ ଯିଏ ଯେତେ ମିର୍ଚା ଖାଇବେ କିନି ହେତ୍କି ହିସାବରେ ଦେମି। ଆମ ଘରେ ଅଧା ଜଣ କମ୍ ମିର୍ଚା ଖାଏସନ୍, ଅଧା ବେଶୀ ମିର୍ଚା। ତ ଯିଏ ଯେତେ ମିର୍ଚା ଖାଇବେ ସେନ୍ତା ହିସାବରେ ମୁଇଁ ମିର୍ଚା ଦେମି। ଆଉ ତାପରେ କିନି ଇଟା ଫାଷ୍ଟ ଗୁଟେ ଇଟା ଅମଲେଟ୍ ବନଉଛେଁ, ଗ୍ଲୋରିର ବାପାର୍ ଲାଗି ବନଉଛେଁ, ତ ଟିକେ ମିର୍ଚା କମ୍ ଦଉଛେଁ। ଆଉ ଦେଖୁନ୍, ଇଟା ନୁନ୍ ଟିକେ ଦେଇଦେଲି ଆଉ ହଲ୍ଦି ଟିକେ ଦେଇଦେଲି। ଇନେ କିନି ମୁଇଁ ମିଟ୍ ମସଲା ନହେଲେ ଚିକେନ୍ ମସଲା ଯେନ୍ଟା ହେଲେ ଟିକେ ପକଉଥିଲି, ବାକି ଦାଦା କହିଲେ ଯେ ମସଲା ନାଇଁ ଦେବୁ, ମସଲା ନାଇଁ ଦେଇକିରି ବନାବୁ ବୋଲିକିରି। ଆଉ ଗୋଟେ ଏଇଟା ନୂଆ ଟ୍ରିକ୍ ଯେନ୍ଟା କହୁଥିଲି, ପାଏନ୍, ଯେନ୍ଟା ସାଧା ପାଏନ୍ ଏ, ସେ ପାଏନ୍ 2 ଚାମଚ ଦେଇକିରି ଗୁଲବୁ ବୋଲିକିରି କହିଥିଲେ। ତ ସେ 2 ଚାମଚ ପାଏନ୍ ଦେଇକିରି ଏଇଟା ମୁଇଁ ଗୁଲି ନଉଛେଁ ଫାଷ୍ଟ।
ଦେଖୁନ୍, 2 ଚାମଚ ପାନି ଦେଇକିରି ଗୁଲି ନେଲି ଆଉ ତାପରେ ଅଣ୍ଡାକେ ଫଟେଇକିରି ଫେର୍ ଏଇଟାକେ ମିକ୍ସ କରମି। ଦୁଇଟା ଅଣ୍ଡା କରମି। ଆଉ ଏଇ ଅଣ୍ଡା କିନି, ଏଥରର ଅଣ୍ଡା କିନି ବହୁତ ବଡ଼ ବଡ଼, ନହେଲେ ଛୋଟ ଛୋଟ ଅଣ୍ଡା ମାନେ ଆସୁଥିଲା। ମୁଇଁ ଭାବୁଥିଲି ଡବଲ୍ କେଶର ଥିବା ଆଜ୍ଞା ବୋଲିକିରି, କିନ୍ତୁ କିନି ଗୁଟେ କେଶର ବାଲା, ବାକି ବଡ଼ ବଡ଼ ଅଛି ଟିକେ ଅଣ୍ଡା। ତ ଏଇଟା ମୁଇଁ ଦୁହି ଅଣ୍ଡାକେ ଫଟେଇ ନେଲି ଦେଖୁନ୍। ଆଉ ଏଇଟାକେ କିନି ଭଲସେ ପୁରା ମିକ୍ସ କରିଦେମି। ପୁରା ତାମାନେ ଯେନ୍ତା ପୁରା ମେଲ୍ଟ ହେବା, କେଶରଟା ପୁରା ମେଲ୍ଟ ହେଇକିରି, ତାମାନେ ଏଇ ଯେନ୍ ପିଆଜ, ଧନିଆ ପତର ସବୁ ଦେଇଛେଁ, ସବୁ ବଢ଼ିଆ ସେ ଯେନ୍ତା ମିଶବା କିନି, ହେନ୍ତା ହିସାବରେ ଭଲସେ ପୁରା ମେଲ୍ଟ କରି ନଉଛେଁ। ତ ଏଇଟାକେ ଭଲସେ ଫେଣ୍ଟିକିରି କିନି, ଫେଟିକିରି ତାପରେ ଏଇଟା ମୁଇଁ ଅମଲେଟ୍ ବନାମି। ତାୱା ବସେଇଦେଲିନ, ଗରମ କରିଦେଲିନ ତାୱାକେ। ଆଉ ତାୱା ଗରମ ହେଇସାରିଲା ପରେ ଏଇଟା ଦଉଛେଁ ତେଲ୍। ତ ତେଲ୍ ଟିକେ ଇନେ କିନି ବେଶୀ ଲାଗ୍ବା, ଆଉ ତେଲ୍ ଟିକେ ବେଶୀ ଲାଗଲେ ହିଁ ଟେଷ୍ଟ ଲାଗ୍ସି ସବୁ ଜିନିଷ୍ରେ। ବାକି ସବୁ ଜିନିଷ୍ରେ ତେଲ୍ ବେଶୀ ଦେଇକିରି ଖାଇଲେ ବି ଦେହର୍ ଲାଗି ଖରାପ୍। ବାକି ଆଇଁଷ ମାନଙ୍କୁ, ନନଭେଜ୍ ଆଇଟମ୍ ଯେତେଟା ବି ହଉଛେ, ସେନେ ଯଦି ତେଲ୍ ଟିକେ ନାଇଁ ଦେଲେ କିନି ଭଲ୍ ନାଇଁ ହୁଏ। ତ ଦେଖୁନ୍, ଏଇଟାକେ ତାପରେ ମୁଇଁ ଇନୁ ରୁକିଦେମି, ଗରମ ହେଇଗଲାନ ତାୱା। ଆଉ ଦେଖୁନ୍, ଏଇଟା ରୁକି ନେଲି। ଆଉ ରୁକିଦେଲା ପରେ ଦେଖୁନ୍, ଦୁଇଟା ଅଣ୍ଡା ବି କିନି ପୁରା ତାୱା ଭର୍ ଭର୍ ହେଇଯାଇଛେ। ଟିକେ ଖାଲି ସାଇଡ଼୍ ମାନେ ଅଛି ଆଉ ବହୁତ ବଡ଼ ହେଇଗଲା, ମାନେ ପାଏନ୍ର ଲାଗି ଖାଲି ପାଏନ୍ ଟିକେ ଦିଆ ହେଇଥିଲା ବୋଲିକିରି କିନି ଚଉଡ଼ା ହେଇକିରି ହେଇଛି। ଆଉ ଯାହା ଲାଗୁଛେ ତାର୍ ବାସ୍ନାରୁ କିନି ଟେଷ୍ଟ ଭଲ୍ ଲାଗ୍ବା ଏନ୍ତା ଲାଗୁଛେ। ଆଉ ଦାଦା ବନାସନ୍ ପରେ ଏନ୍ତା, ତାଙ୍କୁ ଆଉ ଭଲ୍ ଟେଷ୍ଟ ବି ଲାଗ୍ସି ବୋଲିକିରି ମତେ କହୁଥିଲେ। ତ ଭଲ୍ ଲାଗୁଥିବା ଏକା। ତ ଦେଖୁଁ କେନ୍ତା ଲାଗ୍ବା ଯେ। ଆଉ ଏଇଟା ତାପରେ ଦେଖୁନ୍, ଏଇଟା କିନି ପୁରା ଉପର ଶୁଖବା, ଟିକେ ଶୁଖଲା ଶୁଖଲା ହେବା, ତାପରେ ଯେ ଉଲ୍ଟାଲେ କିନି ଭଲ୍ ହେବା, ନାହେଲେ କିନି ଭାଙ୍ଗି ଯାଏସି। ଆଉ ଏନ୍ତା ମୁଇଁ କଞ୍ଚା ଥିବା ଆଉ ଉଲ୍ଟେଇ ଦେଲି ଗୁଟେ ଯେ କିନି ଭାଙ୍ଗିଗଲା। ଆଉ ଏଇଟା 2 ନମ୍ବରଟା କରୁଛେଁ। ପହିଲାଟା ଗୁଟେ ଭାଙ୍ଗିଗଲା, ପୁରା ଟୁକୁଡ଼ା ଟୁକୁଡ଼ା ହେଇଗଲା। ଆଉ ଏଇଟା 2 ନମ୍ବରଟା ମୁଇଁ ଉଲ୍ଟଉଛେଁ। ଆଉ ଟିକେ କିନି କଞ୍ଚା ଥିଲେ କିନି ଭାଙ୍ଗି ଯାଉଛେ ବୋଲେ ଟିକେ ଦାଦାକେ ଫେର୍ ଫୋନ୍ କଲି ଆର୍ ପଚରାଲି ଯେ ଦାଦା, ନାଇଁ ଭାଙ୍ଗିଗଲା ବୋଲି ପଚରାଲି ବୋଲେ ଦାଦା ଏନ୍ତା ଉଲ୍ଟାବୁ ବେଲେ ଟିକେ ଉପର ପୁରା ହେଇଯିବା ଭଲସେ, ତାପରେ ଉଲ୍ଟାବୁ ବେଲେ ବଢ଼ିଆ ହେବା ବୋଇଲେ। ବେଲେ କିନି ଏଇଟା ମୁଇଁ ତାପରେ ଏନ୍ତା କିରିନ ଉଲ୍ଟଉଛେଁ। ଦେଖୁନ୍, ବଢ଼ିଆ ଉଲ୍ଟି ଗଲା। ଦେଖୁନ୍, ବଢ଼ିଆ ହିସାବରେ ପୁରା ଉଲ୍ଟିଲା ଇହାଚିନ୍। ପହିଲାଟା ଗୁଟେ କିନ୍ତୁ କିନି ଭାଙ୍ଗିଗଲା। କେନ୍ତା ଭାଙ୍ଗିଥିଲା ଯେ ବି ସେଟା ବି ଦେଖାମି, ରହୁନ୍ ଆପଣମାନଙ୍କୁ। ଏଇଟା ଭଲଟା ପହିଲା ଦେଖେଇ ଦେସି ଆଉ ତାପରେ ଦେଖାମି ବୋଲିକିରି କିନି ଦେଖାବାର୍। ଆଉ ଦେଖୁନ୍, ଏଇଟା ଏନ୍ତା ବଢ଼ିଆ ହେଇଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗଲା ଅଣ୍ଡାଟା। ଆଉ ପୁରା ସ୍ମୁଥ୍, ପୁରା ମାନେ ସେ କପା ଟାଇପ୍ର କିନି ପୁରା ନରମ ହେଇଥିଲା ଅଣ୍ଡାଟା, ବହୁତ ବଢ଼ିଆ ଲାଗଲା। ଏଇଟା ତ ବଢ଼ିଆ ହେଲା, ବାକି ପହିଲାଟା ଯେନ୍ଟା କରିଥିଲି କିନି କେନ୍ତା ଭାଙ୍ଗିছে ଯେ ଦେଖାଉଛେଁ। ଦେଖୁନ୍, ଏନ୍ତା ପୁରା ଭାଙ୍ଗିଗଲା, ଏନ୍ତା ଟୁକୁଡ଼ା ଟୁକୁଡ଼ା ହେଇଗଲା। କିନ୍ତୁ ଟୁକୁଡ଼ା ଟୁକୁଡ଼ା ହେଲେ ବି ତ ଟେଷ୍ଟଟା କେନାଟା ଯିବା। ଯେନ୍ ପାନି 2 ଚାମଚ ମିକ୍ସ କରାହେଇଥିଲା କିନି, ଏଇଟା ବି ବହୁତ ପୁରା ନରମ ହେଇଥିଲା ଆରୁ ବଢ଼ିଆ ହେଇଥିଲା ଅଣ୍ଡାଟା। ଭାଙ୍ଗିଥିଲେ ବି ଟେଷ୍ଟଟା ତାର ବଢ଼ିଆ ଥିଲା। ତ ଏନ୍ତା ହିସାବରେ ଆଜି ପାନି ମିଶେଇକିରି ଅଣ୍ଡା ଅମଲେଟ୍ ବନାଲି। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।